ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଖବର ଉପରେ। ଆଜି କାଶୀପୁର ବ୍ଲକ ଟିକିରି ଠାରେ ଆଇନଜୀବୀ ଉପେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ବିଶ୍ୱକ୍ରାନ୍ତି ଆଦିବାସୀ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ଅତିଥି କମଳ ସାଉନ୍ତା, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କାଶୀପୁର ବ୍ଲକ ଆଦିବାସୀ ସଂଘ ସଭାପତି ଶିବ ମାଝୀ, ସମ୍ପାଦକ ଗୋବିନ୍ଦ ମାଝୀ, ଉପସଭାପତି ବନମାଳୀ, ଆଦିବାସୀ ସଂଘର ସକ୍ରିୟ କର୍ମୀ ଭଗବାନ ମାଝୀ ମଞ୍ଚ ପରିଚାଳନା କରିଥିଲେ। ଆଇନଜୀବୀ ଉପେନ୍ଦ୍ର ମାଝୀ 13 ଦଫା ଦାବିପତ୍ର କାଶୀପୁର ମାଜିଷ୍ଟ୍ରେଟଙ୍କ ଜରିଆରେ ସରକାରଙ୍କୁ ଦେବା ସହିତ ଅଞ୍ଚଳର ପୂର୍ବତନ ବିଧାୟକ ଅଖିଳ ସାଉନ୍ତା ପରିବାର, ପୂର୍ବତନ ବିଧାୟକ ଜାଜୁର ମାଝୀଙ୍କ ପରିବାର, ବ୍ଲକ ଚେୟାରମ୍ୟାନ ଉଜ୍ଜଳ ଦେଇ ମାଝୀ, ରାଷ୍ଟ୍ରପତି ପୁରସ୍କାର ଅଧିକାରିଣୀ ସୁମନି ଝୋଡ଼ିଆ, ସମାଜସେବୀ ଆନ୍ଦାରୀ ମାଝୀ ଏହି ସମସ୍ତ ପରିବାରଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କାଶୀପୁର ବ୍ଲକରୁ
ଏକ ଦାବି ପତ୍ର ଦିଆଯାଉଛି। ଏଇଟା ବି ଆଜିର ଏଇ କ୍ରାନ୍ତି ଦିବସରେ ଆମମାନଙ୍କ ପାଇଁ ଗର୍ବିତ, ଆମମାନଙ୍କ ପାଇଁ ଗର୍ବିତ। ତେଣୁକରି ମୁଁ ସଂରକ୍ଷଣ ବ୍ୟବସ୍ଥାକୁ ଯାଉଛି। ଦିନ ଥିଲା ଆପଣମାନଙ୍କର ମାନେ କଣ୍ଡାଧରା ମାନେ ବି ଆଦିବାସୀର ମାନ୍ୟତା ପାଉଥିଲେ, ପେଙ୍ଗ ମାନେ ବି ଆଦିବାସୀର ମାନ୍ୟତା ପାଉଥିଲେ। ଆଜି ମୁଁ ଶୁଣିବାକୁ ପାଉଥିଲି, ଯୋଉମାନେ ପେଙ୍ଗ କନ୍ଧ ଲେଖି ନାହାନ୍ତି ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ ନାହିଁ, ଯୋଉମାନେ ପେଙ୍ଗ ଲେଖିଛନ୍ତି ସେମାନଙ୍କୁ ବି କାଷ୍ଟ ସାର୍ଟିଫିକେଟ ନାହିଁ। ପେଙ୍ଗ କନ୍ଧ ଯୋଉମାନେ ଲେଖିଛନ୍ତି ସେମାନଙ୍କ ପାଇଁ ସେ ବ୍ୟବସ୍ଥା ଅଛି ସାର୍ଟିଫିକେଟ ପାଇବା ପାଇଁ ବନ୍ଧୁଗଣ। ତେଣୁକରି ମୋର ସଂଗ୍ରାମୀ ସାଥୀମାନେ, ମୋର ଯୁବକ ସାଥୀମାନେ, ମୋର ବୁଦ୍ଧିଜୀବୀ ବନ୍ଧୁମାନେ, ମୋର ମଞ୍ଚାସୀନ ବନ୍ଧୁମାନେ, ଆଜିର ଏହି ସଂକଳ୍ପ ସମାବେଶରେ, ଆଜିର ଏହି କ୍ରାନ୍ତି ସମାବେଶରେ ସଂକଳ୍ପ ନେବାର ଆବଶ୍ୟକତା ଅଛି। କାଶୀପୁର ସର୍ବ ସମାଜ ପାଇଁ ଆମେ କାମ କରିବା କେମିତି? ଯୋଉମାନେ ଜନଜାତି ମାନେ ରିଜର୍ଭେସନ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଇଁ ବି କାମ କରିବା ପାଇଁ ଆମମାନେ ସଂକଳ୍ପ ନେବାର ଆବଶ୍ୟକତା ଅଛି। ମୁଁ ବ୍ୟକ୍ତିଗତ ଭାବେ ମୁଁ ଅନୁଭବ କରୁଅଛି ସାଥୀମାନେ। ତେଣୁକରି ବନ୍ଧୁଗଣ, ଆଜି ବହୁତ ଗର୍ବ ଲାଗୁଛି, ବହୁତ ଗୁଡେ ବକ୍ତାମାନେ ଖୁସି ଲାଗୁଛି ବୋଲି କହିଛନ୍ତି। ଇତିହାସ କଥା ଯଦି ମନେ ପଡେ, ଆପଣଙ୍କର ଲକ୍ଷ୍ମଣ ନାୟକ ଠାରୁ ଆରମ୍ଭ କରି ରେଣ୍ଡ ମାଝୀ କଥା କୁହନ୍ତୁ, ତିଲକା ମାଝୀର କଥା କୁହନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁର କଥା କୁହନ୍ତୁ, ଆପଣ ଯେତେ ବି ଭାରତ ବର୍ଷର କ୍ରାନ୍ତିକାରୀ ମହାପୁରୁଷ ମାନେ ଅଛନ୍ତି, ଯଦି ସେଇ କ୍ରାନ୍ତିକାରୀ ପୁରୁଷମାନଙ୍କୁ ଯଦି ଗଣନା କରାଯାଏ, ସର୍ବାଗ୍ରେ ଆଦିବାସୀର ନେତାମାନେ ମଧ୍ୟ ସେଠି ବଳିଦାନ ଦେଇଥିବେ ବନ୍ଧୁଗଣ। ଆଦିବାସୀ ଦଳିତ ପରିବାର ଲୋକମାନେ ହିଁ ସର୍ବ ସମାଜରେ ମାନେ ଏ ଯୋଉ ରାଷ୍ଟ୍ର ନିର୍ମାଣରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏ କଥା ବି ଆଜିର ଦିନରେ ଯୁବପିଢ଼ି ବି ଜାଣିବାର ଆବଶ୍ୟକତା ଅଛି, ଶିକ୍ଷକ ସମାଜ ବି ଜାଣିବାର ଆବଶ୍ୟକତା ଅଛି, ବୁଦ୍ଧିଜୀବୀ ସମାଜ ବି ଜାଣିବାର ଆବଶ୍ୟକତା ଅଛି ବନ୍ଧୁଗଣ। ତେଣୁକରି ସାଥୀମାନେ, ମୁଁ ଆଜ୍ଞା ମାନେ କହିଦେଇଛନ୍ତି ଯେ ଆଦିବାସୀ ମାନଙ୍କର ବିକାଶ ପାଇଁ, ଆଦିବାସୀ ମାନଙ୍କର ପରିବର୍ତ୍ତନ ପାଇଁ, ଆଦିବାସୀ ମାନଙ୍କୁ ଉପରକୁ ଉଠାଇବା ପାଇଁ 1982 ମସିହାରେ ମିଳିତ ଜାତିସଂଘରେ ନିଷ୍ପତ୍ତି ନିଆଗଲା। ବଚା ବଚା ରାଷ୍ଟ୍ର ମୁଖ୍ୟ, ବହୁ ବୁଦ୍ଧିଜୀବୀ ମାନେ ସେଇଦିନ ବସିକରି ନିଷ୍ପତ୍ତି ନେଲେ ଯେ ଆଦିବାସୀ ମାନଙ୍କୁ ଉପରକୁ ଉଠାଯିବ କେମିତି। ସାରା
ବିଲରେ ଲାଗିଥିବ, ବିଲରେ ଖଟିବାକୁ ଯାଇଥିବ ଏବଂ ମକା ଗଣିବାକୁ ଯାଇଥିବ ବା ରୁଆ କରିବାକୁ ଯାଇଥିବ, ଏହି ସମୟରେ କଣ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ କଣ ନିଶ୍ଚିତ ରୂପେ ଆପଣମାନଙ୍କୁ ବୁଝିପାରୁଥିବ। ଅନ୍ୟ ସମୟରେ କଣ କଲେ ହେବନି କି? ଅନ୍ୟ ସମୟରେ ଆଦିବାସୀ ଦିବସ କଣ ହେଇପାରିବ ନାହିଁ କି? ଆମର ଆଦିବାସୀ ପରମ୍ପରାରେ ତ ବର୍ଷକୁ 13 ପର୍ବ ଅଛି, 13 ଦିବସ ଅଛି ପର୍ବ ପାଳନ କରିବା ପାଇଁ। ସେ ଟାଇପ କରି ଆମେ ଆଦିବାସୀ ଦିବସ କଣ ପାଳନ କଲେ ହେବ ନାହିଁ କି? ଏଟା ଆପଣମାନେ ନିଶ୍ଚିତ ରୂପେ ମନରେ ଚିନ୍ତା କରୁଥିବେ। କିନ୍ତୁ ଜାଣିଛୁ ଆପଣମାନେ ଆଉ କିଛି ଜାଣିଥିବେ ଯେ ଏଇ ଦିବସଟି, ଏଇ କ୍ରାନ୍ତି ଦିବସଟି ଯୋଉଥିପାଇଁ ପାଳନ କରାହଉଛି, ସେଟା ଆପଣମାନଙ୍କୁ ଭଗବାନ ଭାଇ କହୁଥିଲେ ଯେ ଆମେ ଆଗରୁ ପୁଞ୍ଜିପତି ମାନଙ୍କର ପାଖରେ ବା ସାହୁକାର ମାନଙ୍କ ପାଖରେ ସବୁବେଳେ ଆମେ ଖଟିବାକୁ ଯାଉଥିଲୁ, ଜମିନ ଦେଇ ଦଉଥିଲୁ ତାକୁ। ଆମେ ଅନ୍ୟ ସମୟରେ ପଇସା ପତ୍ର ଆମେ ଯେକୌଣସି ବିବାହ ବ୍ରତ ହେଲେ କି ଆମର ନା ପାଠ ପଢାଇବାକୁ ତ ସେତେବେଳେ ନାଁ ବନ୍ଧ ନଥିବ, କିନ୍ତୁ ଅନ୍ୟାନ୍ୟ କାମ।
ଆବାହମାନ କାଳରୁ ବସବାସ କରି ଆସୁଛୁ ଏବଂ ଆମର ଏଇ ଯୋଉ ଆଦିବାସୀ ସଂଗଠନ, ଆମେ ସମସ୍ତେ ଆଦିବାସୀ ଯେତିକି ଅଛୁ, ଉପସ୍ଥିତ ଅଛୁ, ଆଦିବାସୀ ବିଶ୍ୱ ଆଦିବାସୀ ଦିବସରେ ଜାଣିଛୁ କେତେ ମାନେ ବର୍ଷ ସତ୍ତ୍ୱେ ବି ସେମାନେ ଆସିଛନ୍ତି। ବନ୍ଧୁଗଣ, ଆମର ଯୋଉ ଭାଇମାନେ ବି ଆସିପାରିନାହାନ୍ତି, ସେମାନଙ୍କୁ ଆମେ ନିହାତି ଭାବରେ ଏଇ ସଂଗଠନ ବିଷୟରେ, ଚାନ୍ଦି ଦିବସ ମାନେ ବିଷୟରେ ସେମାନଙ୍କୁ ଆମକୁ ସଚେତନ କରିବାର ଆବଶ୍ୟକ ରହିଛି। ବନ୍ଧୁଗଣ, ଆମେ ଆଦିବାସୀ ମାନେ ଯଦି ସଂଗଠିତ ନ ହେବା, ତାହେଲେ ସମାଜ ଯଦି ସଂଗଠିତ ନ ହେବ, ହୁଏତ ଏ ଆଦିବାସୀ ସମାଜ ପାଇଁ ବଡ଼ କ୍ଷତି ହେବ। କାହିଁକି ଆଜି ଆପଣଙ୍କର କଳକାରଖାନା ଗଢ଼ି ଉଠୁଛି କାଶୀପୁର ବ୍ଲକରେ। ଯେଉଁମାନେ ଏଠିକାର ମୂଳ ନିବାସୀ, ଯେଉଁମାନେ ଏଠିର ମୂଳ ବାସିନ୍ଦା, ଯେଉଁମାନେ ଜଳ ଜମି ଜଙ୍ଗଲକୁ ସେମାନେ ଯୋଉ ରଖିଥିଲେ, ସେମାନେ ଆଜି ଜମିହରା ହେଇଗଲେ। ଆଜି ଯଦି ନିର୍ଯାତିତ ହେଉଛନ୍ତି, ସେ ଆଦିବାସୀ ଭାଇ ଭଉଣୀମାନେ ନିର୍ଯାତିତ ହେଉଛନ୍ତି। ଏବେ ଆପଣ ଦେଖିବେ ଏ ଟିକିରି ବଜାରରେ ଯେଉଁମାନେ ବି ଆସିଛନ୍ତି, ସେମାନେ ଏଠିକାର ଲୋକ ନାହିଁ, କିନ୍ତୁ ଆମେ ଏଠିକାର ଲୋକ, ଆମକୁ ପଚାରୁଛନ୍ତି ତମେ କୋଉଠିକାର ଲୋକ। ତେଣୁ ଆମର ଏଇ ଆଦିବାସୀ ସମାଜକୁ ସଂଗଠିତ କରିବା ପାଇଁ ନିହାତି ପରିଶ୍ରମ କରିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ନହେଲେ ଆମର ନ୍ୟାଯ୍ୟ ଦାବିଟା ଆମେ ପାଇପାରିବା ନାହିଁ। ଆପଣ ଦେଖନ୍ତୁ, ଏଇଠି ବି ସମାଜ ଯେତେବେଳେ ଏଠି ବସୁଛି, ଏଇଠି ଯୋଉ ରାଜନୀତିକରଣ ନ କରାଯାଉ ଏବଂ ସମାଜ ପାଇଁ, ସୋସାଇଟି ପାଇଁ ଆମେ କିଛି ସମୟ ବାହାର କରି ତାକୁ ଆମ ସମାଜ ପାଇଁ କାମ କରିବାକୁ ପଡ଼ିବ, ନହେଲେ ଆମକୁ ଆଉ କିଏ ସାହାଯ୍ୟ କରିବେ ନାହିଁ। ଆମର ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ ନିର୍ଯାତିତ ହେଉଛୁ, ନିଷ୍ପେଷିତ ଅଛୁ। ଆମେ ଏ ଅବସରରେ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆମେ ସମସ୍ତେ ଶିକ୍ଷିତ ହେବା, ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା, ସ୍କୁଲକୁ ପଠାଇବା, ତାହେଲେ ଆମର ହକଟା, ଆମର ଅଧିକାରଟା ଆମେ ପାଇପାରିବା। ଏବେ ଯୋଉ ସମ୍ବିଧାନ କଥା କହୁଥିଲେ, ସମ୍ବିଧାନରେ ଲେଖା ଅଛି, ସମ୍ବିଧାନ ସବୁ ଆମକୁ ଦେଇଛି, କିନ୍ତୁ ସେ ସମ୍ବିଧାନଟା ଆମ ପାଖରେ, ଆମେ ସମ୍ବିଧାନ ଉପରେ ଜାଣିପାରୁନୁ। ସେ ସମ୍ବିଧାନ ସେ କହନ୍ତୁ ଆମେ ଜାଣିବାକୁ ପଡ଼ିବ। କେମିତି ଜାଣିବା? ଆମେ ଶିକ୍ଷିତ ହେଲେ ଜାଣିବା। ନିଜର ହକ୍, ନିଜର ନ୍ୟାଯ୍ୟ ଦାବିକୁ ଲଢ଼େଇ କରି ସଂଗଠିତ କରିକି ଆଣିବାକୁ ପଡ଼ିବ। ବନ୍ଧୁଗଣ, ଆମର ଆଇନଜୀବୀ, ଯୁବ ଆଇନଜୀବୀ ଅଛନ୍ତି, ସେ ପ୍ରାଞ୍ଜଳ ଭାବରେ ଆଦିବାସୀ ସମାଜକୁ କେମିତି ଆଗେଇ ନେଇ ହେବ ଏବଂ ତାଙ୍କ ପାଇଁ କଣ କରାହେବ ସେ।
ବୋଲି ବାରମ୍ବାର ଅନୁରୋଧ କରିଥିଲେ। ସେ ଦୃଷ୍ଟିରୁ ଆଜି ଆମକୁ ଏସଟିର ମାନ୍ୟତା ଦିଆହେଇଛି। ମୁଁ ବିଶେଷ କିଛି ଅଧିକ କହିବି ନାହିଁ। ଆମ ପ୍ରେରଣାରେ ସୋସାଇଟିରେ ଯେଉଁମାନେ ବୁଦ୍ଧିଜୀବୀ ପାଠ ପଢ଼ିଛନ୍ତି, ନିଜେ ରିସର୍ଚ୍ଚ କରନ୍ତୁ, ଗବେଷଣା କରନ୍ତୁ।
କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।